ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେବଳ ମୁର୍ଶିଦାବାଦ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ହେଉଥିବା ଖବର ମିଳୁଛି। ପଶ୍ଚିମବଙ୍ଗର ଚଳିତ ନିର୍ବାଚନରେ କେବଳ ଭୋଟ ନୁହେଁ, ଏବେ ଖାଦ୍ୟପେୟକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ଗୁରୁବାର ଦିନ କ୍ରିଷ୍ଣାନଗର ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି କିଛି କହିଛନ୍ତି, ଯାହା ପଶ୍ଚିମବଙ୍ଗରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ କମ୍ପନ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମେ 4 ତାରିଖରେ ବଙ୍ଗଳାରେ ବିଜେପିର ବିଜୟ ଉତ୍ସବ ହେବ, ଆଉ ସେଦିନ ମିଠା ସହିତ ଝାଲମୁଢ଼ି ମଧ୍ୟ ବଣ୍ଟାଯିବ। ଏହି କଥାଟି ଶୁଣିବାକୁ ସାଧାରଣ ଲାଗୁଥିଲେ ବି ଏହା ପଛରେ ରହିଛି ଏକ ବଡ଼ ରାଜନୈତିକ ସଂକେତ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ବିଶ୍ଳେଷଣ କରିବା କାହିଁକି ମୋଦି ଝାଲମୁଢ଼ି କଥା କହିଲେ, କାହିଁକି ଏଥିରେ ଟିଏମସିକୁ ମିର୍ଚି ଲାଗିଲା ପରି ଅନୁଭବ କରୁଛି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କର ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଗୁରୁବାର ଦିନ କୃଷ୍ଣନଗରରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ କଣ୍ଠ ସ୍ୱରରେ ଥିଲା ଆତ୍ମବିଶ୍ୱାସ। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚିତ। ଏହାର ଅର୍ଥ ହେଲା ଦିଦି ନିଶ୍ଚିତ ଭାବରେ ହାରିବାକୁ ଯାଉଛନ୍ତି। ମୋଦି କହିଛନ୍ତି ଯେ ମୁଁ ଝାଲମୁଢ଼ି ଖାଇଛି, କିନ୍ତୁ ତାର ଝାସ ବା ଜ୍ୱାଳା ଟିଏମସିକୁ ଲାଗୁଛି। ଏହା କହି ସେ ମମତା ବାନାର୍ଜୀଙ୍କ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବଙ୍ଗଳାରେ ଝାଲମୁଢ଼ି କେବଳ ଏକ ଜଳଖିଆ ନୁହେଁ, ଏହା ବଙ୍ଗଳା ସଂସ୍କୃତିର ଏକ ଅଂଶ ବିଶେଷ। ଆଉ ଏହି ସଂସ୍କୃତି ସହ ନିଜକୁ ଯୋଡ଼ି ପ୍ରଧାନମନ୍ତ୍ରୀ ବଙ୍ଗଳାବାସୀଙ୍କ ମନ ଜିତିବାକୁ ଚେଷ୍ଟା କରିଛନ୍ତି। ମୋଦି କାହିଁକି ମେ 4 ତାରିଖ କଥା କହିଲେ? ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପଶ୍ଚିମବଙ୍ଗ ସମେତ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆଗାମୀ 4 ତାରିଖରେ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ସେଦିନ ବଙ୍ଗଳାରେ ପଦ୍ମ ଫୁଟିବ। ସେ କହିଛନ୍ତି, ସେଦିନ ବିଜୟ ଉତ୍ସବରେ କେବଳ ବଙ୍ଗଳାର ପ୍ରସିଦ୍ଧ ମିଠା ବଣ୍ଟାଯିବ ନାହିଁ, ତା ସହିତ ଝାଲମୁଢ଼ି ମଧ୍ୟ ଲୋକଙ୍କ ମଧ୍ୟରେ ବଣ୍ଟାଯାଇ ଉତ୍ସବ ପାଳନ କରାଯିବ। ଏଠାରେ ଝାଲମୁଢ଼ି ଶବ୍ଦର ପ୍ରୟୋଗ ସେ ଟିଏମସିର ସେହି ଆକ୍ଷେପର ଜବାବ ଦେଇଛନ୍ତି, ଯେଉଁଠି ଟିଏମସି ନେତାମାନେ ବିଜେପିକୁ ବାହାରିଆ ଦଳ ବୋଲି କହୁଛନ୍ତି। ମୋଦି ଦର୍ଶାଇବାକୁ ଚାହିଁଛନ୍ତି ଯେ ସେ ବଙ୍ଗଳାର ଖାଦ୍ୟ ଏବଂ ସ୍ୱାଦ ସହିତ ଭଲ ଭାବରେ ପରିଚିତ। ପ୍ରଧାନମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ତାଙ୍କର 5 ଦଶନ୍ଧିର ରାଜନୈତିକ ଜୀବନ ମଧ୍ୟରେ ପ୍ରଥମ ଥର ପାଇଁ ବଙ୍ଗଳାରେ ଏତେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଦେଖୁଛନ୍ତି।
पिछले 50 साल में ये पहला चुनाव ऐसा है जिसमें हिंसा कम से कम हुई है।
ଆପଣମାନେ ଜାଣିଥିବେ, ବଙ୍ଗଳା ନିର୍ବାଚନ କହିଲେ ହିଂସା, ରକ୍ତପାତ ଏବଂ ବୁଥ ଦଖଲର ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଏଥର ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ମତଦାନ ହେଉଛି, ତାହା ବିଜେପି ପାଇଁ ଏକ ବଡ଼ ବିଜୟ ସଂକେତ ବୋଲି ମୋଦି ମନେ କରୁଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରୀୟ ବାହିନୀ ଏବଂ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଟିଏମସିର ଗୁଣ୍ଡାଗର୍ଦ୍ଦି ଏଥର କାମ ଦେଉନାହିଁ। ଏଠାରେ ଗୋଟିଏ କଥା ଚିନ୍ତା କରିବାର ଅଛି, ରାଜନୀତିରେ କେବଳ ଭାଷଣ କାମ ଦିଏ ନାହିଁ, ଜନତାଙ୍କ ସହ ଭାବନାତ୍ମକ ଭାବେ ଯୋଡ଼ି ହେବାକୁ ପଡ଼େ। ମୋଦି ଜାଣନ୍ତି କିପରି ସାଧାରଣ ଲୋକଙ୍କ ସହ କଥା ହେବାକୁ ହୁଏ। ଝାଲମୁଢ଼ି ବଙ୍ଗଳାର ପ୍ରତିଟି ଗଳିରେ ମିଳୁଥିବା ଏକ ସାଧାରଣ ଜଳଖିଆ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏହି ନାଁ ନିଅନ୍ତି, ସେତେବେଳେ ସାଧାରଣ ଲୋକଙ୍କୁ ଲାଗେ ଯେ ହଁ, ଏହି ନେତା ଜଣକ ଆମ କଥା ବୁଝୁଛନ୍ତି। ଟିଏମସି ସବୁବେଳେ ମୋଦୀଙ୍କୁ ପର୍ଯ୍ୟଟକ ବୋଲି କହି ଆସିଛି, କିନ୍ତୁ ଆଜିର ଭାଷଣରେ ମୋଦି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବଙ୍ଗଳାର କୋଣେ ଅନୁକୋଣକୁ ଜାଣନ୍ତି। ସେ କହିଛନ୍ତି ଯେ ମୁଁ ଝାଲମୁଢ଼ି ଖାଇଛି, କିନ୍ତୁ ଝାସ ଲାଗୁଛି କାହାକୁ? ଝାସ ଲାଗୁଛି ସେମାନଙ୍କୁ ଯେଉଁମାନେ ବଙ୍ଗଳାକୁ ଲୁଟିଛନ୍ତି।
ପଶ୍ଚିମବଙ୍ଗର ଏହି ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ମମତା ବାନାର୍ଜୀ ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ନିଜର ସମସ୍ତ ଶକ୍ତି ଲଗାଇ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମବିଶ୍ୱାସ ଦେଖିଲେ ଲାଗୁଛି ଯେ ବିଜେପି ପାଖରେ କିଛି ଅନ୍ତରୀଣ ସର୍ଭେ ରିପୋର୍ଟ ରହିଛି, ଯାହା ତାଙ୍କୁ ଏତେ ଉତ୍ସାହିତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ବଙ୍ଗଳାର ଜନତା କାହାକୁ ବାଛିବେ? ମମତା ଦିଦିଙ୍କ କାର୍ଡ କାମ କରିବ ନା ମୋଦୀଙ୍କ ଝାଲମୁଢ଼ି ଓ ବିକାଶର ମଡେଲ? ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ତାରିଖ ପାଖେଇ ଆସୁଛି। ମେ 4 ତାରିଖରେ ହିଁ ସ୍ପଷ୍ଟ ହେବ ଯେ ବଙ୍ଗଳାର କାହାର ମିଠା ବଣ୍ଟାଯିବ ଏବଂ କାହାକୁ ଝାଲମୁଢ଼ିର ଝାସ ଲାଗିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପ୍ରଧାନମନ୍ତ୍ରୀଙ୍କର ଏହି ଗୋଟିଏ ବାକ୍ୟ ବଙ୍ଗଳା ରାଜନୀତିରେ ନୂଆ ଉଷ୍ମତା ଭରି ଦେଇଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ବଙ୍ଗଳାରେ କାହାର ପଲ୍ଲା ଭାରି ରହିବ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ନିର୍ବାଚନୀ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।